ସାଙ୍ଗମାନେ, ଆସ କିଏ ଖାଇବ ରାଣୀଘର ପଖାଳ ଭାତ। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ପଖାଳ ଖାଇବି ଆଜି। ଦେଖ ଫ୍ରେଣ୍ଡ, ତା ପାଇଁ ଆଇଟମ୍ କରିଦେଇଛି: ମାଛ ଭଜା, ସାଲେଡ଼, ମିକ୍ସଚର୍, ବଢ଼ିଚୁରା, ଆଳୁ ଭର୍ତ୍ତା, ଟମାଟର ଜରା ଆଉ ଫ୍ରେଣ୍ଡ, ଖାସ୍ କରିକି ପଖାଳ ଭାତ। ଆଉ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଖାଇବି, ପୁରା ସୁଲସୁଲ କରି, ପୁରା ଟକ୍ ଟକ୍ କରି ଖାଇଯିବି। ତମମାନେ ବି ଯଦି ଖାଇବା ଆସ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କରିବୁ, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ ଦିନରେ ବ୍ଲଗ୍ ବନାଉଛି, କାହିଁକିନା ଯେହେତୁ ସେ ଆଜି ଅଛନ୍ତି, ତାଙ୍କ କାମରେ ଯାଇନାହାନ୍ତି, ସେଥିପାଇଁ ମୁଁ ଆଜି ସମୟ 11ଟା ବାଜିଲାଣି ବ୍ଲଗ୍ ବନାଉଛି, କାହିଁକିନା କାମ ସବୁ ସାରିକି ଯେତେବେଳେ ସମୟ ମିଳିଲା ସେତେବେଳେ ହିଁ ବ୍ଲଗ୍ ବନେଇଲି। ଯେହେତୁ ସକାଳେ କେତେ ଗୁଡ଼ା କାମ ଥିଲା, ତାପରେ ଜଳଖିଆ କରେ, ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଆଉ ତୁମେମାନେ ତ ଜାଣିଛ, ପ୍ରାୟତଃ ମୁଁ ସକାଳେ ଖାଏ ନା, ମୋ ଇଚ୍ଛା ହେଲେ କେବେ ଖାଏ। ଆଉ ଫ୍ରେଣ୍ଡ, ଯେହେତୁ ଆଜି ଅଛି ଆମର ରବିବାର, ତ ସେଥିପାଇଁ ଆଜି ମୁଁ ଆଜି ସ୍ପେଶାଲ୍ ସମସ୍ତଙ୍କର, ଖାସ୍ କରିକି ଗରିବମାନଙ୍କର ସବୁଠୁ ସୁପର ହିଟ୍ ଡୁପର ହିଟ୍ ଖାଇବା ହେଉଛି ପଖାଳ ଭାତ। ତୁମେମାନେ ଜାଣିଛ, ଗରିବମାନଙ୍କର ସେଇଟା ହେଉଛି ଚିକେନ୍ ମଟନ୍ ସବୁ ସେଇଆ। ସେଥିପାଇଁ ଆମେ ଆଜି ପଖାଳ ଖାଇବୁ। ଯେହେତୁ ମୋ ଭଉଣୀ ଅଛି, ତୁମମାନଙ୍କୁ ତ ମୁଁ ଗଲା ଭିଡ଼ିଓରେ ବି ଦେଖେଇଛି ତାକୁ ପ୍ରାୟତଃ। ସିଏ ତ ଲାଜ କଲା, ଭିଡ଼ିଓରେ ସେ ଆସୁନି ସେ। ସେଥିପାଇଁ ଆମେ ଆଜି ପଖାଳ କରିବୁ। ଫ୍ରେଣ୍ଡ, ଯେହେତୁ ମାଛ ନେଇଯାଇଛନ୍ତି ସେ, ବର୍ତ୍ତମାନ କିଚେନ୍ ଯିବା, ମାଛ ଫାଛ ଭାଜିବା। ଆଉ ଖାସ୍ କରି ପଖାଳର କେଉଁ କେଉଁ ଆଇଟମ୍, ଯେହେତୁ ଭଉଣୀଟା ଆସିଛି, ଯାହା ବି ହେଲେ ଅଳ୍ପ ବହୁତ ଗରିବ ଲୋକ କଥା, ଟିକେ ଟିକେ ଆଇଟମ୍ କରି ଖାଇବା ପଖାଳ। ତୁମେମାନେ ଜାଣିଛ, ଟିକେ ପଖାଳ ଖାଇବନି, ଟିକେ ଜମାଣିଆ ଖାଇବ, ଟିକେ ବଢ଼ିଆ ସେ ଆଇଟମ୍ ତିନି ଚାରି ପ୍ରକାର କରିବ, ପଖାଳ ଖାଇବ। ଖାସ୍ କରିକି ଶୁଖୁଆଟା ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ମୋର ଶୁଖୁଆ ହେଇଥିଲା, ସରିଯାଇଛି, ଆଉ ସେଥିପାଇଁ ମାଛରେ ହିଁ ଚଳେଇଦେବା। ଆଉ ସେଥିପାଇଁ କିଚେନ୍ ଯିବା, ଚାଲ କିଚେନ୍ ଯିବା, ମାଛ ଫାଛ ଭାଜିବା ଆଉ ଯାହା ବି କରିବି ସେଇଟା ତୁମମାନଙ୍କୁ ଦେଖେଇବି। ଚାଲ, ଏବେ କିଚେନ୍ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି। ଏବେ ଦେଖିଦିଅ, ମାଛଟାକୁ ଏବେ ଥୋଇବା। ମାଛ ମୁଁ ଆଣିକି ଥୋଇ ଦେଇକି ଯାଇଥିଲି। ଦେଖ ଫ୍ରେଣ୍ଡ, ପିମ୍ପୁଡ଼ି ଯେହେତୁ ଲାଗିଗଲାଣି। ଫ୍ରେଣ୍ଡ, ଦେଖିଦିଅ, ଆଜି ଯେହେତୁ ପଖାଳ ଭାତରେ ମାଛ, ଦେଖିଦିଅ ଫ୍ରେଣ୍ଡ, ଏଇଟା ହେଉଛି ରୋହି ମାଛ। ଆଉ ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଭାଜି ଆଜି ପଖାଳ ପୁରା ଜମେଇକି ଖାଇବା। ଖାଲି ଆଗେ ମାଛଟା ଭାଜିଦିଏ, ତାପରେ କ'ଣ କ'ଣ କରିବି ସେଇଟା ବି ତୁମମାନଙ୍କୁ ଦେଖେଇବି। କାହିଁକିନା ଯେହେତୁ ଆମ ଘରେ ଗୋଟେ ଅତିଥି ଅଛନ୍ତି, ଆମେ ତ ଏମିତି ଖାଉ, ତୁମମାନଙ୍କୁ ମୁଁ କହିଛି, ଆମର ଧନ କମ୍ କିନ୍ତୁ ପେଟ ବଡ଼। ସେଥିପାଇଁ ମାଛଟା କିଲେ ମାଛ ହେଇଛି ଫ୍ରେଣ୍ଡ, ଦେଖିଦିଅ। ଯେହେତୁ ମୁଁ ମାଛ ଭାଜିକି ରଖିବି କିଛି, ଆଉ କିଛି ଗାଧୁଆବେଳେ ଖାଇଦେବା, ରାତି ପାଇଁ କିଛି ରଖିଦେବା। ଆଉ ମାଛଟା ଧୋଇଦେବା। ଫ୍ରେଣ୍ଡ, ତ ଭଲ ଲାଗେ, ତୁମେମାନେ ଜାଣିଛ। ଆଜି ଆମର ମାଛ ଏଇ ଛକରୁ ହେଇଛି, କାହିଁକିନା ଆମେ ଯେଉଁ ଜାଗାରୁ ଆଣୁ ତୁମମାନଙ୍କୁ ତ ପ୍ରାୟତଃ ମୁଁ ଦେଖେଇଛି। କିନ୍ତୁ ଆଜି ଦେଖିଦିଅ, ବର୍ତ୍ତମାନ ମାଛ ହଳଦୀ ଫଳଦୀ ଗୋଳେଇକି ପୁରା ରେଡ଼ି କରିଦେଇଛି। ପୁରା ଦେଖ, କଢ଼େଇରେ ପୁରା ତେଲ ପକାଇ ଦେଇଛି। ବର୍ତ୍ତମାନ ମାଛ ଚାରିଟା ବଡ଼ ପକାଇ ଦେଇଛି। ତୁମେମାନେ ଦେଖିଲ ତ, ମାଛ ମୁଁ ଅଲରେଡ଼ି ଭାଜିଲିନି। ଆଉ ବର୍ତ୍ତମାନ ମାଛକୁ ପୁରା କମ୍ପ୍ଲିଟ୍ ଭାଜି ସାରିଲେ ଟମାଟର ଜାରିବା, କେତେ କ'ଣ ଜାରିବା ସେଇଟା ତମ ମୁଁ ମାଇକିରେ ବନଉନି, ଆବାଜ ଆସୁଛି ବାର ଆବାଜ, ସେଥିପାଇଁ କମ୍ କମ୍ ହିଁ ତମମାନଙ୍କୁ ଦେଖେଇବି। ତମମାନେ ଖାଲି ଦେଖିଦିଅ, ମାଛଟା ଭାଜୁଛି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ, ଖାସ୍ କରି ସବୁ ଜିନିଷ କରିସାରିଲା ପରେ ମୁଁ ଖାଇଲା ବେଳେ ତମମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ କରିଛି। ଆଉ ଦେଖିବା। ଆଉ ଫ୍ରେଣ୍ଡ, ଫାଇନାଲି ମାଛ ଭଜା ସରିଗଲା। ଆଉ ଗୋଟେ କଥା, ସେଇ ତେଲରେ ମୁଁ ଟମାଟର ଜାରିବି। ତା ପାଇଁ ମୁଁ ଟମାଟର କାଟି ଦେଇଛି, ପିଆଜ ବି କାଟି ଦେଇଛି। ଆଉ ବର୍ତ୍ତମାନ ତେଲ ସୋରିଷ ପକାଇ, ଯେହେତୁ ତେଲ ତାତିକି ଅଛି, ଆଇଁଷ ତେଲ ତ ମୁଁ କେବେ ରଖେ ନା। ମୁଁ ସେଥିରେ ସୋରିଷ ପକେଇଲି। ଫ୍ରେଣ୍ଡ, ଦେଖ, ପୁରା ପଖାଳ ରେଡ଼ି। ଆଉ ତମମାନଙ୍କୁ ଦେଖେଇଦେବି କ'ଣ କ'ଣ କରିଛି। ଫ୍ରେଣ୍ଡ, ତମମାନେ ତ ଦେଖିଥିଲ, ମାଛ ଭାଜି ଦେଇଥିଲି ଆଉ ମାଛ ଭଜା ମଧ୍ୟ ନେଇଯାଇଛି। ଆଉ ଫ୍ରେଣ୍ଡ, ଏ ଟମାଟର ଜରା, ଆଉ ଫ୍ରେଣ୍ଡ, ଇଏ ଆଳୁ ଭର୍ତ୍ତା, ଇଏ ଆମର ବଡ଼ି ଚୁରା, ମିକ୍ସଚର୍, ଆଉ ଫ୍ରେଣ୍ଡ, ଇଏ ହେଉଛି ସାଲାଡ଼, ଆଉ ଇଏ ହେଉଛି ଭାତ। ତମମାନେ ଦେଇ ଦେଖିଦିଅ। ଆଉ ଫ୍ରେଣ୍ଡ, ଯେହେତୁ ତମମାନେ ତ ଜାଣିଛ ମୁଁ କେତେ ଲୋଭି, କାହିଁକିନା ତମମାନେ ଜାଣିଛ ଖାଇବା ପ୍ରତି ମୋର ଟିକେ ୱିକ୍ ପଏଣ୍ଟ ଅଛି, ସେଥିପାଇଁ ମୁଁ ଆଗେ ଖାଇବି। ଫ୍ରେଣ୍ଡ, ତମମାନେ ତ ଦେଖିଛ ଗାଧୁଆବେଳେ କ'ଣ କ'ଣ ଖାଇଲି। ଆଉ ଖାସ୍ କରି ପଖାଳ ଭାତ ଖାଇଥିଲି, ବହୁତ ଟେଷ୍ଟି ଲାଗିଲା। ଖାଲି ବାସ୍, ଯେହେତୁ ମୁଁ ଆଇରନ୍ ପାଣିରେ ପଖାଳ ପଖାଳୁଛି, ତ ସେଥିପାଇଁ ପଖାଳ ଭାତଟା ବେଶୀ ଖାସ୍ ଲାଗିଲାନି, ଆମ୍ବିଳା ଲାଗିଲାନି, ତଥାପି ଚଳିବ, ଯେହେତୁ ଆଇଟମ୍ ବେଶୀ କରିଥିଲୁ, ଖାଇବୁ। ଆଉ ଗୋଟେ କଥା, ପଖାଳ ଯେହେତୁ ଖାଇଲି ଟିକେ ନିଦାଳିଆ ଲାଗିଲା। ଆଉ ଗୋଟେ କଥା, ଯେହେତୁ ଭଉଣୀ ଅଛି, ତା ସାଙ୍ଗରେ ଗପସପ ମଜାମସ୍ତି କରୁ, ମାନେ ଏନି ଟାଇମ୍ ସେ ତା 4-5 ଦିନ, 4 ଦିନ ଖଣ୍ଡ ହେଲାଣି, ଆଜିକି 4 ଦିନ ତା ସାଙ୍ଗେ ତ କଥାବାର୍ତ୍ତା ମୁଁ ଖାଲି ଗପୁଛି ଗପୁଛି, ମୋ ଗପ ସରୁନି। ଆଉ ଫ୍ରେଣ୍ଡ, ଏତେ ଦିନ ପରେ ଯେହେତୁ ଆଇଛି, ସେଥିପାଇଁ ମୁଁ ଗପିଲି। ଗପି ସାରିକି ଶୋଇପଡ଼ିଲି। ଶୋଇକି ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମୁଁ ଉଠିକି ଧୂପ ଫୁପ ଦେଇଦେଇଛି। ଧୂପ ବର୍ତ୍ତମାନ ଟିକେ ଦୁଇଟା ଧୂପ ଦେଇଛି, ଧୂପ ଜଳୁଛି। ଆଉ ଫ୍ରେଣ୍ଡ, ସେଥିପାଇଁ ମୁଁ ସଜ ହେଇଛି। ଆଜି ମୁଁ ସର୍ଟ ଭିଡ଼ିଓ ବନେଇବି, ସେଥିପାଇଁ ମୁଁ ଆଜି ୟେଲୋ କଲର୍ ଶାଢ଼ୀ ପିନ୍ଧିଛି, କାନଫୁଲ ଫାନଫୁଲ ସବୁ ଲଗେଇ ଦେଇଛି। ସେଥିପାଇଁ ମୁଁ କହିଲି ଆଗେ ଲଙ୍ଗ୍ ଭିଡ଼ିଓଟା ଏଣ୍ଡ କରିସାରିବି, ତାପରେ ଯାଇ ସର୍ଟ ବନେଇବି। ଫ୍ରେଣ୍ଡ, ମୁଁ ତ କେବେ ସର୍ଟ, ପ୍ରାୟତଃ ସର୍ଟ ମୁଁ ବନଉନି, କାହିଁକିନା ସର୍ଟରେ ତ କେତେ କ'ଣ କପିରାଇଟ୍ ଫପିରାଇଟ୍ ଆସିଯାଉଛି, ସେଥିପାଇଁ ସର୍ଟ ମୁଁ ବନଉନି। ମୁଁ ତ କରିପାରୁନି ସର୍ଟ ଭଲସେ, ମୁଁ ସେଥିପାଇଁ ବନଉନି। ଫ୍ରେଣ୍ଡ, ଆଜି ଭାବିଛି କି ସର୍ଟ ବନେଇବି, ସେଥିପାଇଁ ଫ୍ରେଣ୍ଡ, ଆଉ ତମମାନେ ତ ଦେଖିଲ, ଆଉ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ଭିଡ଼ିଓ ଦିନକୁ ଦିନ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓ ଦେଖ ଆଉ ଭଉଣୀକି ଟିକେ ସପୋର୍ଟ କର। ତମମାନଙ୍କ ପୁଣ୍ୟ ହାତରେ ଟିକେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବ।